ଜୟ ଜଗନ୍ନାଥ। ଜୀବନ ଏରାତି ଅମା ଅନ୍ଧକାରେ ତୁମେ ହିଁ ନୂଆ ସକାଳ, ବିପତ୍ତି ପଡ଼ିଛି ଜଗତ ଉଦ୍ଧାର ଆହେ ପ୍ରଭୁ ନୀଳ ଶୈଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଜୀବନ ଓ ଜଗନ୍ନାଥ ପରିବାର ତରଫରୁ ହୃଦୟ ଭରି ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ଏହି ରଥଯାତ୍ରା ଅବସରରେ ଜୀବନ ଓ ଜଗନ୍ନାଥ ପରିବାର ତରଫରୁ ତା'ର ପ୍ରଥମ ନୈବେଦ୍ୟ ଆହେ ନୀଳ ଶୈଳକୁ ଆମେମାନେ ପ୍ରସ୍ତୁତ କରୁଛୁ। ଏହି କ୍ରମରେ ଆମ ସହିତ ଆଜି ରହିଛନ୍ତି ମହାପ୍ରଭୁଙ୍କର ବାଣୀ ସେବକ, ପେଶାରେ ଡାକ୍ତର କିନ୍ତୁ ନିଶାରେ ମହାପ୍ରଭୁଙ୍କର ପ୍ରବାଚକ ଯୁବପ୍ରାଜ୍ଞ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର। ସ୍ୱାଗତ କରୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଭାଇନା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ରଥଯାତ୍ରାକୁ କେଉଁଠି କେଉଁଠି ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ, ଏଭଳି କହିବାର କାରଣ କ'ଣ?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ରଥଯାତ୍ରାର ଅନେକ ନାମ ରହିଛି। ଶାସ୍ତ୍ରୀୟ ନାମ ଅଛି, ଲୌକିକ ନାମ ବି ଅଛି। ଲୋକାଚାର ଅନେକ ନାମ ଦିଆଯାଇଛି, ଶାସ୍ତ୍ରୀୟ ନାମ ମଧ୍ୟ ରହିଛି। ତନ୍ମଧ୍ୟରୁ ଦୁଇ ଗୋଟି ନାମ ପ୍ରଣିଧାନ ଯୋଗ୍ୟ। ଗୋଟେ ହେଉଛି ଗୁଣ୍ଡିଚା ଯାତ୍ରା, ଆଉ ଗୋଟେ ହେଉଛି ଘୋଷ ଯାତ୍ରା, ଯାହା ଆପଣ କହିଲେ। ମୂଳତଃ ଏହାକୁ ଗୁଣ୍ଡିଚା ଯାତ୍ରାର ଅନେକ କାରଣ ଅଛି। ଆମ ମହାପ୍ରଭୁଙ୍କ ଅପାର କରୁଣାରୁ ଦାସ ପ୍ରତି ଆମର ଯେତିକି ଅନୁଭବ ଅଛି, ଏତିକି ଦିନ ଭିତରେ ଅନେକ ଗୁଡ଼ିଏ କାରଣ ରହିଛି। ଯେହେତୁ ମୋଟାମୋଟି ଭାବରେ ମହାପ୍ରଭୁ ଯେଣୁ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି, ଗୁଣ୍ଡିଚା ବାଡ଼ିକୁ ଯାତ୍ରା କରନ୍ତି, ଗୁଣ୍ଡିଚା ମଣ୍ଡପକୁ ଯାତ୍ରା କରନ୍ତି, ତେଣୁ ଏହାକୁ ଗୁଣ୍ଡିଚା ଯାତ୍ରା ମୂଳତଃ ଏଥିପାଇଁ କୁହାଯାଇଥାଏ। କିନ୍ତୁ ଆମର ଦର୍ଶକ ବନ୍ଧୁମାନେ ଶୁଣିଲେ ଆନନ୍ଦିତ ହେବେ, ଆମ ଶ୍ରୀକ୍ଷେତ୍ରରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ନୁହେଁ, 5 ଗୋଟି ଗୁଣ୍ଡିଚା ଯାତ୍ରା ହେଇଥାଏ। ଯଦିଓ ଆମେ ଏକ ଲୋକମୁଖରେ ଗୁଣ୍ଡିଚା ବୋଲିକିରି କହୁଛେ, କିନ୍ତୁ 5 ଗୋଟି ଗୁଣ୍ଡିଚା ଜାତ ହୁଏ। ଏବଂ ଆପଣ ଜାଣିଥିବେ, ଏହାକୁ ଶ୍ରୀଗୁଣ୍ଡିଚା ବୋଲିକିରି କୁହନ୍ତି, ଆଜି ଯାହା ଅନୁଷ୍ଠିତ ହେଉଛନ୍ତି। 5 ଗୁଣ୍ଡିଚା କ'ଣ ନା, ଯଦି ଆମେ ମାସ ଅନୁସାରେ ଗଣନା କରିବା, ପ୍ରଥମେ ଶ୍ରୀଗୁଣ୍ଡିଚା, ଯାହାକି ସବୁଠାରୁ ପ୍ରସିଦ୍ଧ, ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଯେଉଁ ଯାତ୍ରା ଆଜି ମହାପ୍ରଭୁଙ୍କର ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ, ନାମ କ'ଣ ନା ଶ୍ରୀଗୁଣ୍ଡିଚା। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଖ୍ୟା କରିବୁ କ'ଣ ପାଇଁ ଆମେ ଶ୍ରୀଗୁଣ୍ଡିଚା ବୋଲିକିରି କୁହନ୍ତି। ତେଣୁ ଏହା ହେଉଛି ପ୍ରଥମ ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା, ଯାହାକୁ ଲୋକମୁଖରେ ଗୁଣ୍ଡିଚା ଯାତ୍ରା ବୋଲିକିରି କୁହନ୍ତି। ଦ୍ୱିତୀୟରେ ଶୈବ ଗୁଣ୍ଡିଚା, ଶଙ୍କର ଭଗବାନଙ୍କର ଗୋଟେ ଗୁଣ୍ଡିଚା ଯାତ୍ରା ଶ୍ରୀକ୍ଷେତ୍ରରେ ହୁଏ। ଆମ ଦର୍ଶକ ବନ୍ଧୁମାନେ ଶୁଣିଲେ ଆନନ୍ଦିତ ହେବେ, ଯେମିତି ମହାପ୍ରଭୁ ଜଗନ୍ନାଥ ଜଣେ ପୁରୀରେ ଅଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି, ସେଥିପାଇଁ ଏହା ଏକ ପ୍ରଧାନ ବିଷ୍ଣୁ କ୍ଷେତ୍ର ଭାବରେ ନିଜର ପ୍ରଭାବ ବିସ୍ତାର କରିଛି ସମଗ୍ର ଜଗତରେ। ସେହିପରି ଭାବରେ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ଅଛନ୍ତି, ଯାହାକୁ ଲୋକମୁଖରେ ପଞ୍ଚୁ ପାଣ୍ଡବ ବୋଲି କୁହାଯାଏ। ଆପଣ ଜାଣିଥିବେ, ଯେତେବେଳେ ଆମର ଚନ୍ଦନ ଯାତ୍ରା ହୁଅନ୍ତି, ଯେଉଁ ପଞ୍ଚଶିବ ଯାତ୍ରା କରିଥାନ୍ତି, ସଙ୍ଗରେ ଅଛନ୍ତି ପଞ୍ଚସାଗର ରାଧିକା ଦୂତିକା ମୁରଲୀଧର, ଯେଉଁ ଅତ୍ୟନ୍ତ ଲୋକପ୍ରିୟ ବାଣୀ। ତେଣୁ ଶ୍ରୀ ପଞ୍ଚ ମହାଦେବ ରହିଛନ୍ତି, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚନ ଏବଂ ନୀଳକଣ୍ଠ। ଇଏ ପଞ୍ଚ ମହାଦେବଙ୍କୁ ଯେତେବେଳେ ବିବାହ ହେଇଯାଇଥାଏ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ, ଯାହାକୁ ଶିବ ବିବାହ ବୋଲି କୁହନ୍ତି, ତା ପରଦିନ ଦେଖନ୍ତୁ ମହାପ୍ରଭୁ ବୋଲି ଶ୍ରୀକ୍ଷେତ୍ର ରାଜାଧିରାଜ ରାଜେଶ୍ୱର ମଣିମା, ତାଙ୍କ କ୍ଷେତ୍ରରେ 5 ଜଣ ବିବାହ କଲେ। ତେଣୁ ତାଙ୍କୁ ମହାପ୍ରଭୁ ନିମନ୍ତ୍ରଣ କରନ୍ତି, ଆସରେ ମୋ ଘରେ ଖାଇବ, ଟିକେ ପଞ୍ଚୁଗ୍ରାସୀ କରେଇବ। ମହାପ୍ରଭୁ ଆଉ ମା ସାଆନ୍ତାଣୀ ପଞ୍ଚ ମହାଦେବଙ୍କୁ ତାଙ୍କର ପାର୍ବତୀଙ୍କ ସହିତ ତାଙ୍କ ଦେଉଳକୁ ନିମନ୍ତ୍ରଣ କରନ୍ତି ଏବଂ ସେ ପଞ୍ଚ ମହାଦେବ ନିଜ ପାର୍ବତୀଙ୍କୁ ଧାରଣ କରି ବଡ଼ ଦେଉଳକୁ ଆସନ୍ତି। ମା ଲକ୍ଷ୍ମୀଙ୍କର ମନ୍ଦିରରେ ଏକ ସ୍ୱତନ୍ତ୍ର ପଞ୍ଚୁଗ୍ରାସୀ କରାଯାଇଥାଏ, ଯାହାକୁ ଶୈବ ଗୁଣ୍ଡିଚା ବୋଲିକିରି କୁହନ୍ତି। ପ୍ରଥମେ ଶ୍ରୀଗୁଣ୍ଡିଚା, ତାପରେ ଶୈବ ଗୁଣ୍ଡିଚା, ତୃତୀୟରେ ଶାକ୍ତ ଗୁଣ୍ଡିଚା। ଆପଣ ଶୁଣିବେ, ଯେହେତୁ ମହାପ୍ରଭୁ ବାକ୍ୟବଦ୍ଧ ହେଇଥିଲେ ମହାଲକ୍ଷ୍ମୀଙ୍କ ସହିତ ନୀଳାଦ୍ରି ବିଜେ ଦିନ, ଆହେ ସାଆନ୍ତାଣୀ, ତମକୁ ସିନା ମୁଁ ଯାତ୍ରାରେ ନେଲି ନାହିଁ, କିନ୍ତୁ ଆମେ 8 ଦିନ ଯିବା, 8 ଦିନ ଫେରିବା, କେହି ଜାଣିବେନି। ଶାକ୍ତ ଗୁଣ୍ଡିଚା ହେବ ତାହା ବଡ଼ ଦେଉଳରେ। ସମଗ୍ର ଜଗତର ଅଦ୍ୱିତୀୟ ପର୍ବ, ଯାହାକୁ ଦୁର୍ଗା ମାଧବ ଉପାସନା ବୋଲିକିରି କୁହନ୍ତି, ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ, ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଦୁର୍ଗା ଏବଂ ମାଧବ ଏକତ୍ର ଗୋଟିଏ ଆସନରେ ରନ୍ଧା ହୁଅନ୍ତି ଏବଂ ସେ ବିମାନରେ ବିଜେ ହୋଇ ବଡ଼ ଦେଉଳର ସମ୍ମୁଖ ଭାଗରେ ଥିବା ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି, ଯାହାକୁ ଶାକ୍ତ ଗୁଣ୍ଡିଚା ବୋଲି କହନ୍ତି। ଏବଂ ଏଠାରେ ଆଉ ଗୋଟେ କଥା ପ୍ରଣିଧାନ ଯୋଗ୍ୟ, ଯେଉଁ ବିମାନରେ ବସିକରି ଦୁର୍ଗା ମାଧବ ଯାଆନ୍ତି, ତାର ବସ୍ତ୍ରାଭରଣ, ମାନେ ତାର ଯେଉଁ ବସ୍ତ୍ର ଆଚ୍ଛାଦନ କରାଯାଇଥାଏ, ତାର ରଙ୍ଗ ମଧ୍ୟ ପୀତ ଲୋହିତ, ମାନେ ନନ୍ଦିଘୋଷ ରଥର ବସ୍ତ୍ରାଭରଣ ଯାହା, ସେଇ ଯେଉଁ ଶାକ୍ତ ଗୁଣ୍ଡିଚାରେ ଯେଉଁ ବିମାନରେ ଯାତ୍ରା କରନ୍ତି ଦୁର୍ଗା ମାଧବ, ତାର ମଧ୍ୟ ବସ୍ତ୍ରାବରଣ ସେଇଆ, ଏହା ହେଉଛି ଶାକ୍ତ ଗୁଣ୍ଡିଚା। ଚତୁର୍ଥରେ ସୌର ଗୁଣ୍ଡିଚା, ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଆମର ଯେଉଁ ସୂର୍ଯ୍ୟନାରାୟଣ ମନ୍ଦିର ଅଛନ୍ତି, ତାଙ୍କର ଚଳନ୍ତି ବିଗ୍ରହ ଆଜ୍ଞାମାଳ ପ୍ରାପ୍ତ ହୋଇ ଦେଉଳ ଗୋଟିଏ ଘେରା ପରିକ୍ରମା କରନ୍ତି। ଏହା ହେଉଛି ସୌର ଗୁଣ୍ଡିଚା। ନବକଳେବର ସମୟରେ ଗୋଟେ ସ୍ୱତନ୍ତ୍ର ଗୁଣ୍ଡିଚା ହୁଏ, ଯାହା ହେଉଛି ଗୁପ୍ତ ଗୁଣ୍ଡିଚା। ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ମଧ୍ୟରାତ୍ରରେ ନ୍ୟାସଦାରୁଙ୍କୁ ସମ୍ପୂର୍ଣ୍ଣ ଦେଉଳକୁ ପରିକ୍ରମଣ କରାଯାଇଥାଏ, ଯାହାକି ସମ୍ପୂର୍ଣ୍ଣ ଗୋପନାତି ଗୋପନ, ପରିପ୍ରକାଶ ଯୋଗ୍ୟ ନୁହେଁ। ନିଶ୍ଚିତ ଭାବରେ ଗୋପନ ରହିବାର ଆବଶ୍ୟକତା ରହିଛି। ତା ନାଁ ହେଉଛି ଗୁପ୍ତ ଗୁଣ୍ଡିଚା। ଯେଣୁ ମଣିମା ଏ ପାଞ୍ଚ ଗୁଣ୍ଡିଚା ବଡ଼ ଦେଉଳରେ ଲୀଳା ବିସ୍ତାର କରୁଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଆମେ ଏହାକୁ ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଗୁଣ୍ଡିଚା ଯାତ୍ରା ବୋଲିକିରି ଅଭିହିତ କରୁଛେ। ଏହା ସହିତ ଆପଣ ଯାହା କହିଲେ ଘୋଷଯାତ୍ରା କଥା, ଘୋଷ କହିଲେ ଶବ୍ଦକୁ ବୁଝାଏ, କୋଳାହଳକୁ ବୁଝାଏ। ଆମ ମହାପ୍ରଭୁ ବଡ଼ ଶବ୍ଦ ପ୍ରିୟ, ଘୋଷ ପ୍ରିୟ। ଜଗନ୍ନାଥ ହେଉଛନ୍ତି ଘୋଷ ପ୍ରିୟ। ଜଗନ୍ନାଥ ନୀରବତାର ଦିଅ ନୁହନ୍ତି। ମହାପ୍ରଭୁଙ୍କୁ ସୁନସାନ ନୀରବତା ଆଦୌ ପସନ୍ଦ ହିଁ ନୁହେଁ। ସେ ଘୋଷକୁ ଭଲ ପାଆନ୍ତି, ଶବ୍ଦକୁ ଭଲ ପାଆନ୍ତି। ତେଣୁ ଶବ୍ଦ ବ୍ରହ୍ମ ପରବ୍ରହ୍ମ ନାନୟୋର ଭେଦ ଐଷ୍ୟତି, ସାମାନ୍ୟ ଭେଦ ନାହିଁ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମଙ୍କ ଭିତରେ। ମହାପ୍ରଭୁ ଶବ୍ଦ ପ୍ରିୟ, ଘୋଷ ପ୍ରିୟ, କୋଳାହଳ ପ୍ରିୟ। ମହାପ୍ରଭୁ ଏମିତି ଚୁପଚାପ ରହିବା ଦିଅ ନୁହନ୍ତି। ତାଙ୍କର ସବୁଥିରେ ଆପଣ ଶବ୍ଦ ଦେଖିବେ। ଯଦି କେବେ ଆପଣ ମହାପ୍ରଭୁଙ୍କର ପହଣ୍ଡିକୁ ପାଖରୁ ଅନୁଭବ କରିଥିବେ, ଯେତେବେଳେ ମହାପ୍ରଭୁ ନିଜ ମଥାରେ ଟାହିଆ ବାନ୍ଧିକିରି ବୀର ଦର୍ପରେ କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦନ କରିବା ତନୁକାନ୍ତିକୁ ଧାରଣ କରି ଯେତେବେଳେ ସେ ଅଗ୍ରଗାମୀ ହୁଅନ୍ତି ନା, ଅଭ୍ରମ ପତିମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ ଶ୍ରମ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦ୍ଦନ ତୁଷ୍ଟ ହୃଦୟ ସୁରପକ୍ଷ ବିବର୍ଦ୍ଧନ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପ ତୁଳିତ ଭୁଜ କର୍ଣ୍ଣକ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ। ମହାପ୍ରଭୁ ଯେଉଁ କ୍ରମରେ ପହଣ୍ଡିକି ଆସୁଥାନ୍ତି ନା, ତାହା ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରେ। ଆମେ ପାଖରୁ ସେ ପହଣ୍ଡିକୁ ଦେଖୁଛୁ ଏବଂ ଅନୁଭବ କରିଛୁ। ଭୟଙ୍କର ଶବ୍ଦ ହେଉଥାଏ, ଘୋଷ ହେଉଥାଏ। ଏବଂ ଯେତେବେଳେ ମହାପ୍ରଭୁ ପହଣ୍ଡି ହୁଅନ୍ତି, ଛାମୁଖୁଣ୍ଟିଆ ସେବକ ନିଜର ବେତ୍ରକୁ ଉପରକୁ ଉଠେଇକିରି ଗୌରୀ ବେତକୁ, ମଣିମା ଶ୍ରୀଅଙ୍ଗକୁ ସାବଧାନ, କାରଣ ମହାପ୍ରଭୁ ତ ବଡ଼ ଝିଙ୍କା ଝିଙ୍କି କରିବାରୁ ବାଧୁଥିବ ପରା ସୁକୁମାର ଦେଇକି ଘିଅ ମହୁଖିଆ ଦିଅ। ଆଉ ଆମ ସେବକମାନଙ୍କର ଅଙ୍ଗ ବଡ଼ ବଳିଷ୍ଠ, ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତରେ ବଡ଼ ଅଙ୍ଗ ସୌଷ୍ଠବ ଅଛି। ମହାପ୍ରଭୁଙ୍କୁ ଠେଲି ଦେଉଥିବେ, ପେଲି ଦେଉଥିବେ। ଆଉ ମହାପ୍ରଭୁ ବଡ଼ ସୁକୁମାରିଆ ଦିଅ, କାଳେ ଶ୍ରୀଅଙ୍ଗକୁ ବାଧା ହବ କି, ଖୁଣ୍ଟିଆ କୋଳାହଳ କରୁଥିବ, ଘୋଷ କରୁଥିବ, ମଣିମା ଶ୍ରୀଅଙ୍ଗକୁ ସାବଧାନ ଥିବେ, ଶ୍ରୀଅଙ୍ଗକୁ ସାବଧାନ ଥିବେ, ଯେମିତି ଆପଣଙ୍କୁ ଯାତ୍ରା କଷ୍ଟ ନ ହୁଏ। ଇଏ ବି ଘୋଷ ହେଲେ। ଆଉ ଯେତେବେଳେ ଆସି ମହାପ୍ରଭୁ ବସିଯିବେ ନନ୍ଦିଘୋଷ ରଥ ଉପରେ, ଆଉ ମହାପ୍ରଭୁଙ୍କ ସେ ବିକଚ ପଦ୍ମ ନେତ୍ରକୁ ଦେଖି ଭକ୍ତମାନେ ମଧ୍ୟ ଘୋଷ କରିବା ଆରମ୍ଭ କରିବେ, ଉର୍ଦ୍ଧ୍ୱ ଭାବ ହେଇଯିବେ ଏବଂ ପ୍ରଳମ୍ବ ସ୍ୱରରେ, ଉର୍ଦ୍ଧ୍ୱ ସ୍ୱରରେ ମହାପ୍ରଭୁଙ୍କ ନାମ କୀର୍ତ୍ତନ କରିବା ଆରମ୍ଭ କରିବେ। ଏ ମଧ୍ୟ ଘୋଷ। ଏବଂ ଯେତେବେଳେ ରଥ ଗଡ଼ିବା ଆରମ୍ଭ ହେବ, ଡାହୁକୁ ଯେଉଁ ବୋଲି ପ୍ରଦାନ କରିବ, ତାହା ମଧ୍ୟ ଘୋଷ ସୃଷ୍ଟି କରିବ। ଏବଂ ସର୍ବଶେଷରେ ଯେତେବେଳେ ରଥର ଚକ୍ରମାନେ ଅଗ୍ରଗାମୀ ହେବେ, ଚକ୍ରରେ ଗଡ଼ୁଥିବ, ସେ ମଧ୍ୟ ଘୋଷ ସୃଷ୍ଟି କରେ, ଶବ୍ଦ ସୃଷ୍ଟି କରେ। ସେଥିପାଇଁ ନାମ ହେଉଛି ଘୋଷ ଯାତ୍ରା, ଘୋଷ ଯାତ୍ରା ବା ଘୋଷଯାତ। ତେଣୁ ସେ ଘୋଷ କ'ଣ କହେ? ଯେଉଁ ଶବ୍ଦ ଗୁଡ଼ାକ ସୃଷ୍ଟି ହେଉଛି ସମ୍ପୂର୍ଣ୍ଣ ଯାତ୍ରା ସମୟରେ, ଘଣ୍ଟ ଘଣ୍ଟା ମର୍ଦଳ କାହାଳ ଛତ୍ରଂ ଚାମରୟ ଯୁଗଂ ବ୍ୟଜନକଂ ଚାଦର୍ଶକଂ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତଂ ଚ ନୃତ୍ୟଂ ତଥା, ମାନେ କ'ଣ ବାର୍ତ୍ତା ଦେଉଛନ୍ତି ନା ଗର୍ଜୁ ନାହିଁ ତର୍ଜୁ, ସେ ଯେଉଁ ଶବ୍ଦ ସୃଷ୍ଟି ହେଉଛି ନା ଗର୍ଜୁ ନାହିଁ ତର୍ଜୁ ଅଛି ସେ ପ୍ରକୋପେ ବର୍ଜୁଛି ପାତକ ଶ୍ରେଣୀକି, ପଳା ତୁ 18 ନଳା ଠାରୁ ବଳି ନ ଆସିବୁ ଆଉ ଏଣିକି। ସତେବା ସେ ଘୋଷ ଗୋଟିଏ ବାର୍ତ୍ତା ପ୍ରେରଣ କରୁଛି, ଆରେ ପତିତ ପାବନ ଦାଣ୍ଡକୁ ବାହାରିଛନ୍ତି ରେ, ପତିତମାନଙ୍କୁ ପାବନ କରିବା ପାଇଁ। ସଂସାରରେ ଦୁଃଖ ତାପ କ୍ଲେଶ ପାପ କେହି ରହିପାରିବେ ନାହିଁ। ଗଳେ ଗଳଥା ଦେଇ, ମାନେ ଗଳାରେ ତଣ୍ଟିଆ ଦେଇକିରି ପାତିତ୍ୟକୁ, ପତିତମାନଙ୍କୁ, ମାନେ ଏଇ ଯେଉଁ ପାତିତ୍ୟ ଗୁଣ ରହିଛି, ପାମରତା ରହିଛି, ତାକୁ ଘୋଷ ଘଣ୍ଟ ଘୋଷ ଶବ୍ଦ ଦୂରେଇ ଦେଉଛି, ତର୍ଜନ କରୁଛି। ବୋଧେ ଏଥିପାଇଁ ମୋଟାମୋଟି ଭାବରେ ଏ ଯାତ୍ରାର ନାମ ହେଉଛି ଘୋଷ ଯାତ୍ରା ବା ଗୁଣ୍ଡିଚା ଯାତ୍ରା, ଯାହା ଆପଣ ଅଭିହିତ କରୁଛନ୍ତି।
ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ଯେ କ'ଣ ପାଇଁ ମହାପ୍ରଭୁଙ୍କ ରଥଯାତ୍ରାକୁ ଘୋଷଯାତ୍ରା କୁହାଯାଏ। ତେବେ ପୁନଶ୍ଚ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେ ଯଦି ବା ରଥଯାତ୍ରା ନବଦିନାତ୍ମକ ଯାତ୍ରା ଏବଂ ମହାପ୍ରଭୁଙ୍କର ଏହା ହେଉଛି ଲୌକିକ ଲୀଳା ବିଳାସର ଏକ ସୁନ୍ଦର ନିଦର୍ଶନ, ତେବେ କ'ଣ ରହିଛି ତାର ସାମାଜିକ ଦିଗଟି?
ଯାହା ଆପଣ ପ୍ରଶ୍ନ କଲେ, ଆମ ମହାପ୍ରଭୁଙ୍କ ପ୍ରତ୍ୟେକ ଲୀଳାରେ ଦୁଇଟା କଥା ଆପଣ ଦେଖିବେ। ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଯେଣୁ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ସାକ୍ଷାତ ପୁରୁଷୋତ୍ତମ ଭାବରେ ଲୀଳା କରୁଛନ୍ତି ନା, ତାଙ୍କର ଦୁଇଟା କଥା ଏଠି ଅଛି। ଗୋଟିଏ ବେଦାଚାର ଅଛି, ଶାସ୍ତ୍ରାଚାର ଅଛି, ଆଉ ଗୋଟିଏ ଲୋକାଚାର ଅଛି। ମଣିମାଙ୍କ ପ୍ରତ୍ୟେକଟି ରୀତିରେ ଆପଣ ଲୌକିକ ପ୍ରଥା ଦେଖିବାକୁ ପାଇବେ। ଆଉ ଯାହାର ପ୍ରତ୍ୟକ୍ଷ ପରମ ଚରମ ଉଦାହରଣ ହେଉଛି, ବଳିଷ୍ଠ ଉଦାହରଣ ହେଉଛି ଗୁଣ୍ଡିଚା ଯାତ। ମୋଟାମୋଟି ଭାବରେ ଆପଣ ଜାଣନ୍ତି, ସମଗ୍ର ଜଗତରେ ଏକମାତ୍ର ଦିଅଁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯିଏକି ନିଜେ ଦାଣ୍ଡକୁ ବାହାରନ୍ତି। ଆପଣ ଦେଖିଛନ୍ତି କୌଣସି ସ୍ଥାନରେ ମଧ୍ୟ ମୂଳ ଦେବତା ଯିଏ ମୂଳ ବିଗ୍ରହ ଅଛନ୍ତି ସେ କେବେ ଆସ୍ଥାନ ଛାଡ଼ିକି ଯାଆନ୍ତିନି, କୁଆଡ଼େ ବି ଯାଆନ୍ତିନି। ତାଙ୍କର ଚଳନ୍ତି ବିଗ୍ରହ, ଉତ୍ସବ ମୂର୍ତ୍ତି, ବିଜୟ ପ୍ରତିମା, ସେ ହିଁ ବାହାରକୁ ଯାଆନ୍ତି ଯାତ୍ରା ଉତ୍ସବ ସମ୍ପାଦନ କରିବା ନିମନ୍ତେ। କିନ୍ତୁ ଆମ ମଣିମା ବଡ଼ ବିଚିତ୍ର ବ୍ୟତିକ୍ରମ, ସେ ନିଜେ ହିଁ ଦାଣ୍ଡକୁ ବାହାରୁଛନ୍ତି। କାହିଁକି ନା ମୂର୍ଚ୍ଛି ଲୋଳା ଏଳା ଲୀଳା ଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ। ଭାବନ୍ତୁ ତ, ପୃଥିବୀରେ ଏମିତି ଦିଅଁ ଅଛନ୍ତି ଯିଏ ନିଜର ବାସର ରାତିରେ, ତାର ପୂର୍ବରୁ ଆମର ଦର୍ଶକ ବନ୍ଧୁମାନଙ୍କୁ ସୂଚନା ଦେବା ନିମନ୍ତେ, ଆମ ମହାପ୍ରଭୁଙ୍କ ବାହାଘର ହେଇଥାଏ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ, ଯାହାକୁ ରୁକ୍ମିଣୀ ହରଣ ଏକାଦଶୀ ବୋଲି ଅଭିହିତ କରନ୍ତି, ଯେଉଁଦିନ ନିଜେ ମହାପ୍ରଭୁ ଜଗନ୍ନାଥ ଶ୍ରୀଦେବୀ ରୂପୀ ମହାଲକ୍ଷ୍ମୀ ରୂପୀ ରୁକ୍ମିଣୀଙ୍କୁ ହରଣ କରିକି ଆଣନ୍ତି। ଆଉ ତା ତ ବଡ଼ ବିରାଟ ପ୍ରସଙ୍ଗ, ତା ସମ୍ପର୍କରେ କେବେ ଅନ୍ୟ ଦିନ ବ୍ୟାଖ୍ୟା ହେଇପାରେ। କେମିତି ହରଣ କରନ୍ତି, କେଉଁ ପ୍ରକାର ହରଣ କରନ୍ତି, ହରଣ ପରେ କ'ଣ କ'ଣ ହୁଏ। ଭାବନ୍ତୁ, ମା ସାଆନ୍ତାଣୀ ହେଉଛନ୍ତି ବାଡ଼ୁଅ କନ୍ୟା, ବାଡ଼ୁଅ ଜଳ ତାଙ୍କ ମଥାରେ ପଡ଼ିଯାଇଛି। ଯାହା ସହ ବିବାହ ସ୍ତ୍ରୀକୃତ ହେଇଥିଲା ତାକୁ ଯୁଦ୍ଧରେ ପରାସ୍ତ କରି ମହାପ୍ରଭୁ ଆଣିଛନ୍ତି। ଉଭୟ ପରିବାର ତରଫରୁ ସ୍ୱୀକୃତି ପ୍ରଦାନ କରାଯାଇନି, ନା ମାଙ୍କ ପରିବାର ତରଫରୁ ନା ମହାପ୍ରଭୁଙ୍କ ପରିବାର ତରଫରୁ। ଶିଶୁପାଳ ହେଉଛି ବଳଭଦ୍ରଙ୍କର ଭକ୍ତ, ବଳଭଦ୍ରଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରିଛି ଲୋକାଚାରରେ। ତେଣୁ କେମିତି ବାହାଘର ହେବ? ତେଣୁ ମହାପ୍ରଭୁ ରାତାରାତି ବାହା ହେଇଗଲେ। ଏତେ ବଡ଼ ସାମନ୍ତ ବାହା ହେଲେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, କିନ୍ତୁ କେହି ଜାଣିଲେନି। ମେଘନାଦ ପାଚେରୀ ଭିତରେ ବାହାଘର ସୀମିତ ରହିଗଲା। ତାର ମଣିମା ଗୁଆଲି ରଚିଲେ। ମହାପ୍ରଭୁଙ୍କର ଯେଉଁ ଉତ୍ସବ ହୁଏ, ଉଭୟ ଦେବ ଦମ୍ପତି ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ଶୋଭାଯାତ୍ରାରେ ବାହାରିଲେ। ସମସ୍ତେ ଜଣେଇଲେ ଯେ ଆମେ ବାହା ହେଲୁ ବୋଲିକିରି। ହେଲେ ପ୍ରମାଣ କ'ଣ ବାହା ହେଲେ ବୋଲି? ଉଭୟ ସାମ୍ନାରେ ଶ୍ରୀଦେବୀ ରୁକ୍ମିଣୀ, ପଛପଟେ ନିଜେ ମହାପ୍ରଭୁ ମଦନ ମୋହନ ରୂପରେ ଯାତ୍ରା କଲେ। ଦେଉଳ ସାରା ଯେତେ ମୁଖ୍ୟ ମୁଖ୍ୟ ସେବକ ଅଛନ୍ତି ସମସ୍ତଙ୍କ ଘରେ ମଣିମା ପନ୍ତି ଭୁଞ୍ଜିଲେ ଏବଂ ଗଜପତି ନିମନ୍ତ୍ରଣ କରିଥିଲେ ଶ୍ରୀନଗର, ତାଙ୍କ ପାଖକୁ ଗଲେ, ଜମ୍ବେଶ୍ୱରଙ୍କ ପାଖକୁ ଗଲେ, ଯାତ୍ରା ରଚିଲେ। ତାର 2 ଦିନ ପରେ ମହାପ୍ରଭୁଙ୍କର ବାସର ରାତି, ଚତୁର୍ଥୀ ରାତ୍ରି। କିନ୍ତୁ ଦେଖନ୍ତୁ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକାର ଯଦୁମଣି ମହାପାତ୍ର ବର୍ଣ୍ଣନା କରୁଛନ୍ତି, ମହାପ୍ରଭୁଙ୍କର ବାସର ରାତିରେ ସଂସାରରେ ଯେତେ ଗୃହସ୍ଥମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, ନିଶ୍ଚିତ ଭାବରେ ମର୍ମେ ମର୍ମେ ଅନୁଭବ କରିପାରୁଥିବେ, ସମସ୍ତଙ୍କର ଚିର ଆକାଂକ୍ଷିତ ରାତ୍ରି ହେଉଛି ବାସର ରାତି। ଯେତେ ଗୃହସ୍ଥ ସଂସାରରେ ଅଛନ୍ତି, ପୁରୁଷମାନେ ଅଛନ୍ତି, ପତି ପତ୍ନୀଙ୍କ ପ୍ରଥମ ମିଳନ ହେବ। କିନ୍ତୁ ମହାପ୍ରଭୁ ଏତେ ଭକ୍ତମାନଙ୍କୁ ଭଲ ପାଆନ୍ତି, ପତିତମାନଙ୍କୁ ପାବନ କରନ୍ତି ଯେ ମୂର୍ଚ୍ଛି ଲୋଳା ଏଳା ନୀଳା ଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ। ଆମ ଭଳିଆ ପାମର ଗୁଡ଼ାଙ୍କର, ପତିତମାନଙ୍କର, ପାପ ପଙ୍କରେ ନିମଜ୍ଜିତ ରହୁଥିବା ଜନମାନଙ୍କର ସଂସର୍ଗକୁ ଇଚ୍ଛା କରିକିରି ମହାପ୍ରଭୁ କ'ଣ କରୁଛନ୍ତି ନା ମୂର୍ଚ୍ଛି ଲୋଳା ଏଳା ନିଜର ପ୍ରାଣପ୍ରିୟା ପତ୍ନୀକୁ ବାସର ରାତିରେ ତ୍ୟାଗ କରିକିରି ଆସୁଛନ୍ତି। ଆସିକିରି କୋଉଠି ବସୁଛନ୍ତି ନା ସ୍ନାନ ମଣ୍ଡପରେ ଛେଚା କଚା ଖାଇକି। ତାପରେ ତ ଜାଣନ୍ତି, ଏମିତି ଦିଅଙ୍କୁ ଆପଣ ବ୍ରହ୍ମାଣ୍ଡରେ କେବେ ଦେଖିଛନ୍ତି ଯାହାଙ୍କୁ ଜ୍ୱର ହୁଏ? ତାପରେ ତ ମହାପ୍ରଭୁଙ୍କୁ ଜ୍ୱର ହେଇଯାଏ, ଜ୍ୱରାତୁର ଜଗନ୍ନାଥ ହୁଅନ୍ତି। କାରଣ ମହାପ୍ରଭୁଙ୍କ ଚିନ୍ତା ଥାଏ, 4 ଦିନ ହେଲାଣି ତାକୁ ହରଣ କରିକି ଆଣିଛି, ରାତାରାତି ବାହା ହେଇଛି, 2 ରାତି ମହାପ୍ରଭୁ ଶୟନ କରିନାହାନ୍ତି, ରାତି ଅନିଦ୍ରା। ତେଣୁ ପୁଣି ତାର ନ ଯେଉଁ ଗୁଆଲି ରଚିଲେ, ୟା ତା ଘରେ ବିଭିନ୍ନ ପ୍ରକାର ଖାଦ୍ୟ ଭୁଞ୍ଜି ଦେଲେ, ଖାଉଣିଆ ଦିଅଁ ଆମର। ତେଣୁ ମହାପ୍ରଭୁଙ୍କ ପେଟ ଆହୁରି ଗରମ ହେଇଗଲା। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି, ସ୍ତ୍ରୀକୁ ଛାଡ଼ିକିରି ବାସର ରାତିରେ ଆସିଛନ୍ତି ଆଉ ଛେଚା କଚା ଖାଇକିରି ଆସିଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାର ଗରମ, ଯେଉଁ କୂଅ ପାଣି ବର୍ଷ ସାରା ବନ୍ଦ ଥିଲା, ଅତୁଟ ପାଣି, ସୁନା କୂଅ ପାଣି, ତା ପ୍ରଥମ ପାଣିରେ ମହାପ୍ରଭୁ ଗାଧେଇ ପଡ଼ିଲେ। 108 ଗଡୁ ଜଳେ ଗାଧେଇ ପଡ଼ିଲେ। ଜ୍ୱର ହେବନି? ମହାପ୍ରଭୁଙ୍କୁ ଜ୍ୱର ହେଇଗଲା। ତେଣୁ ଜଗନ୍ନାଥ ଜରାତୁର ହେଇଗଲେ। ଜ୍ୱର ହେଇକି କୋଉଠି ରହିଲେ? ଅଣସର ଘରେ ରହିଲେ। ଏକଥା ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ। ପ୍ରାଣ ମିତଣୀ ଗୋ କିସ ନ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ଯଦୁମଣି ମହାପାତ୍ର କହୁଛନ୍ତି, ବଡ଼ ବିଚିତ୍ର କଥା ଆଜି ଦେଖିଲି ଲୋ ଖଞ୍ଜନା। ତାଙ୍କ ସ୍ତ୍ରୀ ନାଁ ହେଉଛି ଖଞ୍ଜନା। ନା କ'ଣ ବିଚିତ୍ର କଥା? ନା କିସ ନ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ଯିଏ କହୁଛି ତା ମନକୁ ଆସୁନି, ଯିଏ ଶୁଣୁ ସେ କାନରେ ହାତ ଦେଇ ଦଉଛି। ନା କାହିଁ? ନା ଜଗନ୍ନାଥ ଜରେଇଛନ୍ତି, ଯାହାଙ୍କର ନାମ ସ୍ମରଣ ହେଇଗଲେ, ଅଚ୍ୟୁତାନନ୍ତ ଗୋବିନ୍ଦଂ ନାମ ଚାରଣ ଭେଷଜଂ ନଶ୍ୟନ୍ତି ସକଳାନ ରୋଗାନ ସତ୍ୟମ ସତ୍ୟମ ବଦାମ୍ୟହಂ। ନିଜ ଅଶ୍ୱିନୀ ଆଉ କୁମାର, ମାନେ ଦେବତାମାନଙ୍କ ଡାକ୍ତର ଯିଏ, ଆୟୁର୍ବେଦାଚାର୍ଯ୍ୟ ଯିଏ, ଜଣେ ଭେଷଜ ଜଣେ ଶଲ୍ୟ, ମେଡିସିନ ଏବଂ ସର୍ଜରୀ ବିଭାଗର, ସେମାନେ ପାଣ୍ଡବ ଗୀତାରେ ମହାଭାରତରେ ସ୍ପଷ୍ଟ କରୁଛନ୍ତି, ଯିଏ ଆମ ମହାପ୍ରଭୁଙ୍କର ତିନି ଗୋଟି ନାମକୁ ସ୍ମରଣ କରିବ, ଦର୍ଶକ ବନ୍ଧୁ ମନେ ରଖିବାର ଆବଶ୍ୟକତା ରହିଛି। ଓମ୍ ଅଚ୍ୟୁତାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ଗୋବିନ୍ଦାୟ ନମଃ। ଅଚ୍ୟୁତାନନ୍ତ ଗୋବିନ୍ଦଂ ନାମୋଚ୍ଚାରଣ ଭେଷଜଂ। ଯିଏ ନାମକୁ ପ୍ରତ୍ୟେକ ଦିନ ସ୍ମରଣ କରେ, ନଶ୍ୟନ୍ତି ସକଳାନ ରୋଗାନ ସତ୍ୟମ ସତ୍ୟମ ବଦାମ୍ୟହମ୍, ତାର ସକଳ ରୋଗକୁ ମହାପ୍ରଭୁଙ୍କର ନାମ ବିନାଶ କରିଦିଏ। ଆଉ ସେଇ ମହାପ୍ରଭୁ ଜରେଇଛନ୍ତି, ଜରାତୁର ହେଇଛନ୍ତି, ବଡ଼ ବିଚିତ୍ର କଥା। ତେଣୁ ପ୍ରାଣ ମିତଣିକୁ କିସ ନ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ତେଣୁ ଏମିତି ମଣିମା ଜରେଇଛନ୍ତି। ଜରେଇଲା ପରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ଉପଚାର ହୁଏ। ତାକୁ ତ ବ୍ୟାଖ୍ୟାରେ ବର୍ତ୍ତମାନ ସମୟରେ ସମୟ ନାହିଁ। ମହାପ୍ରଭୁଙ୍କ ସମସ୍ତ ଜ୍ୱର ଉପଚାର ହୁଏ, ତାପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଆଉ ସାମାନ୍ୟ ସୁସ୍ଥ ହଉ ହଉ ମହାପ୍ରଭୁଙ୍କର ପୁଣି ଆଉ ଥରେ ମନେ ପଡ଼ିଯାଏ ଆମ ଭଳି ପତିତମାନଙ୍କର କଥା, ଯବନମାନଙ୍କର କଥା, ମ୍ଳେଚ୍ଛମାନଙ୍କର କଥା, ଯେଉଁମାନେ ଦେଉଳକୁ ଯାଇପାରିବେ ନାହିଁ, ଯାହାଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ନିଷେଧ। ଭାବିଲେ ଆପଣ ଏମିତି ଗୋଟେ ପତିକୁ ଦେଖିଛନ୍ତି, ଏମିତି ଗୋଟେ ସ୍ୱାମୀକୁ ଦେଖିଛନ୍ତି, ଯିଏ ନିଜର ପ୍ରାଣପ୍ରିୟ ସ୍ତ୍ରୀକୁ ବାସର ରାତିରେ ଛାଡ଼ି ଆସିକିରି ଜୋରାତୁର ହେଇ କେବଳ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିବା ନିମନ୍ତେ, କୃତାର୍ଥ କରିବା ନିମନ୍ତେ, କୃତକୃତ୍ୟ କରାଇବା ନିମନ୍ତେ ଜରାତୁର ହେଇ ଜ୍ୱର ଭଲ ହଉ ପୁଣି ଧାଇଁଲେ। କୁଆଡ଼େ ଯାଉଛନ୍ତି ନା ଭକ୍ତମାନଙ୍କୁ ପାବନ କରିବା ନିମନ୍ତେ, ପତିତମାନଙ୍କୁ ପାବନ କରିବା ନିମନ୍ତେ। ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ନିଜେ ମହାପ୍ରଭୁ ଦାଣ୍ଡକୁ ବାହାରିଛନ୍ତି। ଆଉ ଦେଖନ୍ତୁ ଏଠି ଲୋକାଚାର କଥା ରହିଛି। କ'ଣ ଲୋକାଚାର କଥା ରହିଛି ନା, ଯେତେବେଳେ ମହାପ୍ରଭୁ ଯାତ୍ରା କରିକି ବାହାରକୁ ବାହାରନ୍ତି ନା, ମହାପ୍ରଭୁ ବଡ଼ ବିଚିତ୍ର ଦିଅଁ ଆମର। ସିଏ କହନ୍ତି ଯେଉଁ ଗୋଟେ ଗୁଳିରେ ଦୁଇଟା ଶିକାର, ମହାପ୍ରଭୁ ଗୋଟେ ଗୁଳିରେ ହଜାରେ ଶିକାର କରନ୍ତି। ନା କେମିତି ହଜାରେ ଶିକାର କରନ୍ତି ନା, ଏଣେ ପତିତମାନଙ୍କୁ ପାବନ କରିବେ, ତେଣେ ସେ ଗୁଣ୍ଡିଚା ମହାରାଣୀଙ୍କୁ ଯେଉଁ କଥା ପ୍ରଦାନ କରିଛନ୍ତି ସଂକଳ୍ପ କଳ୍ପଦ୍ରୁମ, ଯିଏ ସଂକଳ୍ପ କଳ୍ପଦ୍ରୁମ ସେ ନିଜେ ସଂକଳ୍ପୀଭୂତ ହେଇଛନ୍ତି। ହେ ମା ଗୁଣ୍ଡିଚେ, ବର୍ଷକୁ ଥରୁଟିଏ, ବେଶୀ ଦିନ ପଛେ ନ ହଉ, ଗୋଟିଏ ସପ୍ତାହ ତୋ ପାଖରେ କାଟିବି। ସମଗ୍ର ବର୍ଷର 51 ସପ୍ତାହ ବଡ଼ ଦେଉଳ ପାଇଁ ହେଲେ, ମହାଲକ୍ଷ୍ମୀଙ୍କ ପାଇଁ ହେଲେ, ରତ୍ନ ସିଂହାସନ ପାଇଁ ହେଲେ, ନୀଳାଚଳ ପାଇଁ ହେଲେ, କଳ୍ପବଟ ଆନନ୍ଦ ବଜାର ପାଇଁ ହେଲେ, ଗୋଟିଏ ସପ୍ତାହ ଗୁଣ୍ଡିଚା ମହାରାଣୀଙ୍କ ପାଇଁ, ଆଡ଼ପ ମଣ୍ଡପ ପାଇଁ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଇଁ, ରାଇ ତୋଟା ପାଇଁ ମଣିମା ପ୍ରଦାନ କରିଛନ୍ତି। ତେଣୁ ଲୋକାଚାରରେ ମଧ୍ୟ ଏକଥା ଗ୍ରହଣୀୟ। ମହାପ୍ରଭୁ ଯେତେ ଭୋଗ ବିଳାସରେ ବୁଡ଼ି ରହିଲେ ମଧ୍ୟ, ଯେତେ କର୍ମ ଜଞ୍ଜାଳରେ ବୁଡ଼ି ରହିଲେ ମଧ୍ୟ, ଜଗତ ଚିନ୍ତାମଣି ସକଳ ଚିନ୍ତାରେ ବୁଡ଼ି ରହିଲେ ମଧ୍ୟ ଆପଣାର ପ୍ରାଣପ୍ରିୟ ଗାଁ ଆଉ ମାଆକୁ ଭୁଲି ନାହାନ୍ତି। ତେଣୁ ଓଡ଼ିଆ ଜାତି ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ରହିଛି। ଯେତେ ଦୂର ଦେଶରେ ଥିଲେ ମଧ୍ୟ, ସେ ଆମେରିକା ହଉ, ଲଣ୍ଡନ ହଉ, ନରୱେ ହଉ, ଯେଉଁଠି ଥିଲେ ମଧ୍ୟ ନିଜ ମାଆକୁ ଆଉ ଗାଁକୁ ଭୁଲନ୍ତୁନି। ତାର ପ୍ରତ୍ୟକ୍ଷ ଉଦାହରଣ ମଣିମା ପ୍ରଦାନ କରୁଛନ୍ତି ନିଜର ଘୋଷଯାତ୍ରାରେ। ତା ସହିତ ଲୋକାଚାର ଗୋଟେ କଥା ଯୁକ୍ତ କରାଯାଇପାରେ, ଆମ ମହାପ୍ରଭୁ ହେଉଛନ୍ତି ମା ପଟିଆ। କାହିଁ ଜାଣନ୍ତି? ଓଡ଼ିଆ ଜାତି ହେଉଛି ମା ପଟିଆ। ଓଡ଼ିଆ ତା ମାଆକୁ ମନ ଭରି ଭଲ ପାଏ। ସଂସାରରେ ଏମିତି କୌଣସି ପୁଅ ନାହିଁ ଯିଏକି ତା ମାଆକୁ ଭଲ ନ ପାଏ। ସଂସାରରେ ସକଳ ସନ୍ତାନମାନେ ମାଆଙ୍କୁ ଭଲ ପାଆନ୍ତି, କିନ୍ତୁ ଓଡ଼ିଆ ଜାତିର ମା ପ୍ରୀତି ଟିକେ ବେଶୀ। ତା ପ୍ରତ୍ୟକ୍ଷ ଉଦାହରଣ ଦେଖିବେ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କର ମାମୁଁ ଅଛନ୍ତି ନିଆଳି ମାଧବ। ଜାଣନ୍ତି ମାମୁଁ କାହାକୁ କୁହନ୍ତି? ଯେ ମା ଆଉ ମୁଁ ଦୁଇ ଅକ୍ଷରକୁ ଯୋଡ଼େ ସେ ହେଉଛି ମାମୁଁ। ମଣିମାଙ୍କର ମାମୁଁ ଅଛନ୍ତି, ମଣିମାଙ୍କର ଅଜା ଅଛନ୍ତି ସିଦ୍ଧ ବକୁଳ। ଆଜି ମହାପ୍ରଭୁ ଯେଉଁ କାଠ ଭିଡ଼ା ଭିଡ଼ି ବାହାରୁଛନ୍ତି ସେନାପଟା ଭିଡ଼ିକିରି, ବଉଳ କାଠ ସେ ଯୋଗେଇଛନ୍ତି। ମହାପ୍ରଭୁଙ୍କର ମାଉସୀ ଅଛନ୍ତି, ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନୋହିଲା ମିଠା, ମାଉସୀ ଦୁଆରେ ରହି ଚୋବାଉଛୁ ପାଉଁଶିଆ ପୋଡ଼ ପିଠା। ଆପଣ ଦେଖିବେ ବାହୁଡ଼ା ଦିନ ମହାପ୍ରଭୁ ମହାଲକ୍ଷ୍ମୀଙ୍କର 56 ଭୋଗକୁ ଛାଡ଼ି ସେ ପାଉଁଶିଆ ପୋଡ଼ ପିଠା, ମାନେ ଉପରେ ନିଆଁ ତଳେ ନିଆଁ, ସେ ପାଉଁଶିଆ ପୋଡ଼ ପିଠାରୁ ଖଣ୍ଡେ ଖାଇବା ପାଇଁ ଯାତ୍ରା ରଚୁଛନ୍ତି। ମାନେ ଇଏ ଦିଅଙ୍କର ମାମୁଁ ଅଛନ୍ତି, ମାଉସୀ ଅଛନ୍ତି, ଅଜା ଅଛନ୍ତି, କିନ୍ତୁ ଦଦେଇ, କକେଇ, ବଡ଼ବାପା, ବଡ଼ ବୋଉ, ଦେଠେଇ, ପିଇସି କେହି ବି ନାହାନ୍ତି, ଖୁଡ଼ି କେହି ବି ନାହାନ୍ତି। ତା ପ୍ରମାଣ କ'ଣ? ମହାପ୍ରଭୁ ହେଉଛନ୍ତି ମା ପଟିଆ ଆଉ ଓଡ଼ିଆ ଜାତି ମା ପଟିଆ। ତେଣୁ ଇଏ ବୋଧେ ବହୁତ ବଡ଼ ଲୋକାଚାର ହେଇପାରେ ବୋଲି ଆମର ମତ।
ଅତି ସୁନ୍ଦର ଭାବରେ ନିଜର ବକ୍ତବ୍ୟ ରଖୁଥିଲେ, ନିଜ ବାଣୀ ରଖୁଥିଲେ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ତେବେ ଆପଣ କହିଲେ ଯେ ମହାପ୍ରଭୁ ହେଉଛନ୍ତି ଘୋଷ ପ୍ରିୟ, କୋଳାହଳ ପ୍ରିୟ, କିନ୍ତୁ ଆଜି ଏକ ଅଦୃଶ୍ୟ ନିରବତା ଚାରିଆଡ଼େ। ଗୋଟେ ପାଖରେ ଗୋଟେ ପଟରେ ଭକ୍ତି, ଆଉ ଗୋଟେ ପଟେ ଭୟ, ଗୋଟେ ପଟେ ମହାପ୍ରଭୁ, ଆଉ ଗୋଟେ ପଟେ ମହାମାରୀ। ଆଜି ମହାପ୍ରଭୁଙ୍କର ସେ ଘୋଷ ନାହିଁ, ମହାପ୍ରଭୁଙ୍କ ପାଖରେ ଭକ୍ତଙ୍କର ସେ କୋଳାହଳ ନାହିଁ। ଆଜି ମୃତ୍ୟୁର ଭୟରେ ସମସ୍ତେ ଘର ଭିତରେ। ଆଉ ଠିକ ସେପଟେ ମହାପ୍ରଭୁ ବି ଲୁହରେ ଭିଜୁଥିବେ, ମହାପ୍ରଭୁ ବି ନିଜ କୋହକୁ ସମ୍ବରଣ କରୁଥିବେ। ଏଭଳି ଏକ ସମୟରେ ଆପଣଙ୍କର କ'ଣ ମତ ରହୁଛି ଯେ ଜଣେ ସାଧାରଣ ଭକ୍ତ ଭାବରେ ଆପଣ ମହାପ୍ରଭୁଙ୍କର ସେ ଯୋଉ ଦର୍ଶନକୁ, ପ୍ରତ୍ୟକ୍ଷକୁ କିଭଳି ନିଜ ଆବେଗକୁ ସମ୍ବରଣ କରିଛନ୍ତି?
ଯେଉଁ କଥା ଆପଣ କହିଲେ ଆମକୁ ବଡ଼ ଭାବ ବିହ୍ୱଳିତ କରିଦେଲା। ମହାପ୍ରଭୁ ମଧ୍ୟ କାନ୍ଦୁଥିବେ, ମହାପ୍ରଭୁ ମଧ୍ୟ ଲୁହରେ ଭିଜୁଥିବେ, ଏହା ମଧ୍ୟ ଭାବପ୍ରବଣତାର କଥା। କାରଣ ମହାପ୍ରଭୁଙ୍କ ନାଁ ହେଉଛି ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଘନ, ସୋ ଆନନ୍ଦ ସିନ୍ଧୁ ସୁଖରାଶି ସି କରତେ ତ୍ରୈଲୋକ୍ୟ ସୁପାସି। ମାନେ ସଂସାରରେ ଯେତେ ଆନନ୍ଦ ଆମେ ଦେଖୁଛେ ନା, ସବୁ ଆନନ୍ଦକୁ ଯଦି ଏକଜୁଟ କରି ଦିଆଯାଏ, 84 ଲକ୍ଷ ଯୋନିରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ଆନନ୍ଦକୁ ଯଦି ଏକଜୁଟ ସବୁ ମିଳେଇ ଦିଆଯାଏ, ସେଟା କେତେ ହେବ ଜାଣିଛନ୍ତି? ମହାପ୍ରଭୁଙ୍କର ଆନନ୍ଦ ସିନ୍ଧୁରୁ ଗୋଟିଏ ବିନ୍ଦୁରୁ 1%। ମାନେ ମହାପ୍ରଭୁ ହେଲେ ଆନନ୍ଦର ସିନ୍ଧୁ, ଆନନ୍ଦର ସମୁଦ୍ର। ସମୁଦ୍ର ଗୋଟିଏ ବିନ୍ଦୁ ଆପଣ ଆଣିବେ, ସେ ବିନ୍ଦୁରୁ ବିନ୍ଦୁକୁ 100 ଭାଗ କରିଦେବେ, ଗୋଟିଏ ଭାଗ ମାନେ 1% ଯେତିକି ପଡ଼ିଲା, ସକଳ ଜଗତରେ ଯେତେ ଆନନ୍ଦ ଅଛି ସବୁ ମିଶାଇ ଦେଲେ ସେତିକି ହେବ। କିନ୍ତୁ ସେ ମହାପ୍ରଭୁ ମଧ୍ୟ ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ। ମା ଭକ୍ତ ପାଇଁ କାନ୍ଦନ୍ତି, ଭକ୍ତ ପାଇଁ ହସନ୍ତି। ତେଣୁ ଏ ପ୍ରକାର କଥା ଦେଖିବାକୁ ମିଳେ। ଯାହା ଆପଣ କହିଲେ, ମହାମାରୀ ସବୁକୁ ବନ୍ଦ କରିଦେଇଛି। ମହାପ୍ରଭୁ ଘୋଷ ପ୍ରିୟ, ତାଙ୍କ ଯାତ୍ରା ଦେଖନ୍ତୁ, ପ୍ରକୃତରେ ମହାପ୍ରଭୁ ପତିତମାନଙ୍କୁ ପାବନ କରିବା ପାଇଁ ଆସନ୍ତି, କିନ୍ତୁ ଦୃଶ୍ୟରେ ତ ପତିତ କେହି ନାହାନ୍ତି, କାରଣ ଯେଣୁ କଟକଣା ଯୁକ୍ତ ରଥଯାତ୍ରା ହେଉଛନ୍ତି, ଦେଖିବାରେ ତ କେହି ପତିତ ଦେଖାଯାଉନାହାନ୍ତି ସିନା। କିନ୍ତୁ ମହାପ୍ରଭୁ ପ୍ରକୃତରେ ପାତିତ୍ୟକୁ ସ୍ୱୀକାର କରନ୍ତି, ପତିତ ପଣଟାକୁ ଗ୍ରହଣ କରନ୍ତି। ମାନେ ମହାପ୍ରଭୁ ମୋଟାମୋଟି ଭାବରେ ପତିତ ଜନକୁ ତ ଉଦ୍ଧାର କରନ୍ତି, ହେଲେ ଯେଉଁ ପତିତ ଭାବଟା ଅନ୍ତରରେ ଅଛି ତାକୁ ମହାପ୍ରଭୁ ସ୍ୱୀକାର କରିଥାନ୍ତି ଆଉ ତାକୁ ହିଁ ପାବନ କରନ୍ତି। ଆଉ ଜାଣନ୍ତି ପତିତ କି ସଂସାରରେ ସମସ୍ତେ ପତିତ, ଇଏ ଜଗତରେ ଯେତେ ଜୀବ ସମସ୍ତେ ପତିତ। ନା କ'ଣ ପାଇଁ? ପତିତ ଶବ୍ଦର ଅର୍ଥ କ'ଣ? ଫଲେନ୍, ତଳୁ ଖସିଛି। ଆମମାନେ ସମସ୍ତେ ସୃଷ୍ଟି ସଂରଚନ ପ୍ରକ୍ରିୟାରେ ମହାପ୍ରଭୁଙ୍କର ନାଭି କମଳରୁ ହିଁ ବ୍ରହ୍ମା ତିଆରି ହେଇଛନ୍ତି, ତଳୁ ଖସିଛେ ଆମେ। ଆମେ ସଂସାରରେ ସମସ୍ତେ ପତିତ। ମାନେ ଆମର ମୂଳଟା କେଉଁଠି? ଉପରେ। ଉର୍ଦ୍ଧ୍ୱଂ ମୂଳ ଅଧ ଶାଖଂ ଅସ୍ୱସ୍ଥଂ ପ୍ରାହୁରବ୍ୟୟಂ। ସେଥିପାଇଁ ଯଦି କେହି ପ୍ରଶ୍ନ କରେ, ଆପଣ ଜାଣିଥିବେ, ଯେତେବେଳେ ମନ ଦୁଃଖ ଲାଗେ ଆମେ କୁଆଡ଼େ ଚାହିଁଦଉ? ଉପରକୁ। ଭଗବାନ କହିଲେ କାହିଁ ଉପରକୁ ଚାହୁଁ, ତଳକୁ କାହିଁ ଚାହୁଁନା ଆମେ? ଆମ ସୃଷ୍ଟିଟା ଉପରେ, ଆମେ ତାଙ୍କରି ଅଂଶ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଆମେ ସୃଷ୍ଟି ତିଆରି ପ୍ରକ୍ରିୟାରେ ତଳୁ ଖସି ଆସିଛୁ। ତେଣୁ ଆମମାନେ ସବୁ କ'ଣ?
ପତିତ।
ପତିତ। ତେଣୁ ଆମ ଭଳି ପତିତ ପାବନ କରିବା ପାଇଁ ମଣିମାଙ୍କର ଏ ଜାତ। ମହାପ୍ରଭୁ ସେ ପତିତ ଗୁଣକୁ ସ୍ୱୀକାର କରନ୍ତି। ନିଶ୍ଚିତ ଭାବରେ କଟକଣା ହେଇଛି। ଆମେ ତ ନିଶ୍ଚିତ କହିବୁ ଏ ଓଡ଼ିଆ ଜାତି ତାର କଂସା ଥାଳକୁ ବନ୍ଧା ପକେଇ ସିଂହ ଦରଜାର କଂସା କବାଟ ପାଖରେ ହାତ ପାତେ। ମଣିମା, ଆପଣଙ୍କ ହୃଦୟକୁ କଂସା ଭଳିଆ ରଖିଥିବେ, ଯେଉଁଥିରେ କେବଳ ଆପଣଙ୍କର ନାମ ରୂପ ଲୀଳାଧାମର ଶବ୍ଦ ହିଁ ଶୁଣାଯାଉଥିବ। କଂସାରେ ତ ଶବ୍ଦ ଶୁଣାଯାଏ ନା। ଏ ବଜ୍ରାଦପି କଠୋରାଣୀ ହୃଦୟ ମଣିମା ବଜ୍ର ଭଳିଆ ଥାଉ, ଯେଉଁଥିରେ କେବଳ ଆପଣଙ୍କର ଗୁଣଗାନ ଚର୍ଚ୍ଚା ହେଉଥାଉ, ଶବ୍ଦ ହେଉଥାଉ। ତେଣୁ ଯେଉଁ ଜାତି ମଣିମାଙ୍କୁ ଏତେ ମନ ଭରି ଭଲ ପାଉଥିଲା ଯେ ନ କହିବା ଭଲ। ଆଉ ଆପଣ ଜାଣନ୍ତି, ଯେତେବେଳେ ଗୁଣ୍ଡିଚା ଯାତ୍ରା ଆସିଯାଏ ନା, ଏହା ସମଗ୍ର ଓଡ଼ିଆ ପାଇଁ ଗୋଟେ ଉତ୍ସବର ମାହୋଲ। କାରଣ ଗାଁ ଗହଳିରେ ଯେତେ ସବୁ କୀର୍ତ୍ତନ ଗୋଷ୍ଠୀ ଅଛନ୍ତି, ସଂକୀର୍ତ୍ତନ ଗୋଷ୍ଠୀ ଅଛନ୍ତି, ସେମାନେ ପ୍ରସ୍ତୁତି ଆରମ୍ଭ କରନ୍ତି। ଆମେ ଏଥର ବଡ଼ ଦାଣ୍ଡରେ ଡେଇଁବୁରେ, ନାଚିବୁରେ, କାଳିଆ ସାନ୍ତ ଆଗରେ ଉର୍ଦ୍ଧ୍ୱ ଭାବ ହେଇକରି ନାମ କୀର୍ତ୍ତନ କରିବୁରେ, ଭାବ ଏହା ଥାଏ। କିନ୍ତୁ ସେମାନେ ବଞ୍ଚିତ, ଘରେ ବସିଛନ୍ତି, ଦୂରଦର୍ଶନ ପରଦାରେ ମଣିମାଙ୍କୁ ଦେଖୁଛନ୍ତି, ତାଙ୍କ ମନ ମଧ୍ୟ ଦୁଃଖ। ସାଧାରଣ ଭକ୍ତଟିଏ ମଧ୍ୟ ଅପେକ୍ଷା କରିଥାଏ କେତେବେଳେ ମହାପ୍ରଭୁ ଦାଣ୍ଡକୁ ବାହାରିବେ। ଆରେ ଯେତେ ଦେଖିଲେ ମଧ୍ୟ, ଯେତେ ରତ୍ନ ସିଂହାସନରେ ଦର୍ଶନ କଲେ ମଧ୍ୟ, ରଥ ଉପରେ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ଯେଉଁ କଥା ଶାସ୍ତ୍ରରେ ପ୍ରମାଣ ରହିଛନ୍ତି, ରଥ ଉପରେ ଟିକେ କଳା ବାମନଙ୍କୁ ଦେଖିବା ପାଇଁ ମଣିମା ରଥ ଉପରେ ବସିଥିବେ, ବିସ୍ଫାରିତ ପଦ୍ମ ପଲାଶ ନୟନକୁ ଦେଖେଇ ଓଡ଼ିଆର ସକଳ ତାପ କ୍ଲେଶକୁ ଦୂରୀଭୂତ କରିଦେଉଥିବେ। ଆଉ ଆମେ ଯାହା ଶୁଣିଛୁ, ମହାପ୍ରଭୁ ରଥ ଉପରେ ଯାହା ମାଗିଲେ ସେୟା ଦିଅନ୍ତି। ସେକାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀକି। କାହିଁ ଜାଣନ୍ତି? ମହାପ୍ରଭୁ ଏକା ବସିଥାନ୍ତି, ପାଖରେ ନା ଚକ୍ରରାଜ ଥାନ୍ତି, ନା ସୁଭଦ୍ରା ଥାନ୍ତି, ନା ବଠାକୁରେ ଥାନ୍ତି, ନା ଶ୍ରୀଦେବୀ ଭୂଦେବୀ ଥାନ୍ତି, ଏକା ବସିଛନ୍ତି, ଯାହା ମାଗିଲେ ମହାପ୍ରଭୁ ସେୟା ଦିଅନ୍ତି। ତେଣୁ ସେ ପ୍ରକାର ଦୁର୍ଲଭ ମୁହୂର୍ତ୍ତରୁ ଓଡ଼ିଆ ଜାତି ଆଜି ବଞ୍ଚିତ। ମଣିମା ତାଠୁ କ'ଣ ଏସବୁ ବିଧି ନିର୍ଦ୍ଦିଷ୍ଟ ବୋଲି ଆମକୁ ଅନୁଭବ ହୁଏ। ମହାମାରୀକୁ ତ ମହାପ୍ରଭୁ ତିଆରି କରିଛନ୍ତି ନା, କରୋନା ଭୂତାଣୁକୁ ତିଆରି କଲା ବାଲା ବି ମହାପ୍ରଭୁ। ତେଣୁ ତାଙ୍କର ପ୍ରତ୍ୟେକ ସଂକଳ୍ପ ହିଁ ଆନନ୍ଦପ୍ରଦ। ତେଣୁ ଏହା ନିଃସନ୍ଦେହ। କିନ୍ତୁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ହେ ମହାପ୍ରଭୁ, ଯେଉଁ ଜାତି ଆପଣଙ୍କୁ ଏତେ ମନ ଭରି ଭଲ ପାଇଛି, ଯେଉଁ ଜାତିର ଏନ୍ତୁଡ଼ିରେ ଜଗନ୍ନାଥ, ଯେଉଁ ଜାତିର ଜୁଇରେ ଜଗନ୍ନାଥ, ଆମର ଅନ୍ନପ୍ରାଶନ ପ୍ରଥମ ଅନ୍ନ ମହାପ୍ରଭୁଙ୍କ ମହାପ୍ରସାଦ, ଏବଂ ଆମର ଅନ୍ତିମ ଅନ୍ନ ମଧ୍ୟ କାଳିଆର ନିର୍ମାଲ୍ୟ। ସେତିକି ନୁହେଁ, ମୃତ୍ୟୁ ପରେ ମଧ୍ୟ, ଆମର ମରଣ ପରେ ମଧ୍ୟ ଦଶାହ ଏକାଦଶାହ କର୍ମରେ କାଳିଆର ମହାପ୍ରସାଦ ହିଁ ଲାଗିଥାଏ। ପ୍ରେତର ପ୍ରଥମ ଭୋଜନ ହିଁ ମହାପ୍ରସାଦ। ଯେଉଁ ଜାତି ସହ ମଣିମାଙ୍କର ଓତପ୍ରୋତ ଭାବରେ ସମ୍ପର୍କ ରହିଛି। ଏବଂ ଆମେ ତ ଜାଣୁ ଓଡ଼ିଆ ପାଇଁ ଦୁଇଟା ଦ୍ୱାର, ବଞ୍ଚିଲା ପର୍ଯ୍ୟନ୍ତ ସିଂହଦ୍ୱାର ଆଉ ମଲା ପରେ ସ୍ୱର୍ଗଦ୍ୱାର। କିନ୍ତୁ ବର୍ତ୍ତମାନ କରୋନା ଯୋଗୁଁ ଦୁଇଟାକ ଦ୍ୱାର ବନ୍ଦ ହେଇଯାଇଛି, ସିଂହଦ୍ୱାର ବି ବନ୍ଦ, ସ୍ୱର୍ଗଦ୍ୱାର ବି ବନ୍ଦ। ତେଣୁ ଆମେ ମଣିମାଙ୍କୁ ପ୍ରାର୍ଥନା କରୁଛୁ, ହେ ମହାପ୍ରଭୁ, ଯେଣୁ ଆପଣ ଦାଣ୍ଡକୁ ବାହାରୁଛନ୍ତି ନା, ଆପଣ ଏ ସକଳ ମହାମାରୀକୁ ବିନାଶ କରନ୍ତୁ। କାରଣ ଭୋଗେ ରୋଗ ଭୟଂ, କୁଳେ ଚ୍ୟୁତି ଭୟଂ, ବିତେ ନୃପାଳାଦ ଭୟଂ, ଶାସ୍ତ୍ରେ ବାଦି ଭୟଂ, ଗୁଣେ ଖଳ ଭୟଂ, ରୂପେ ଜରାୟଂ ଭୟଂ, ମାନେ ଦୈନ୍ୟ ଭୟଂ, ବଳେ ରିପୁ ଭୟଂ, କାଳେ କୃତାନ୍ତାଦ ଭୟଂ। ମାନେ ଆପଣ ଭୟଭୀତ ହେଇଯିବଣି ସବୁ ଭୟ ଭୟ ଶବ୍ଦ ମୋଠୁ ଶୁଣିକିରି। ଦେଖନ୍ତୁ, ସାରା ଜଗତରେ ସବୁଠି ଭୟ ଥିଲେ ମଧ୍ୟ ସର୍ବେ ବସ୍ତୁ ଭୟାନ୍ୱିତଂ ତ୍ରିଜଗତଂ ବିଷ୍ଣୋ ପଦଂ ନିର୍ଭୟଂ। ଆମ ମଣିମାଙ୍କ ଚରଣାରବିନ୍ଦ ହିଁ ନିର୍ଭୟତ୍ୱ ପ୍ରଦାନ କରେ। କିନ୍ତୁ ମଣିମା, ଯେଉଁ ଜାତି ଆପଣଙ୍କୁ ଏତେ ଭଲ ପାଉଛି ନା, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟ ହୋଇବ ନାହିଁ। ଭାଇ କୁହନ୍ତୁ ତ, ପୃଥିବୀରେ କୋଉ ଜାତି ମଣିମାଙ୍କୁ ପ୍ରାର୍ଥନା କରେ ମଣିମା ମତେ ଭିକାରୀ କରିଦିଅ ବୋଲି? ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶ୍ରଦ୍ଧା ବାଲିରୁ ହାତେ। ଆରେ ସଂସାରରେ ଆମେ ଯେତେ ଦିଅଙ୍କ ପାଖକୁ ଯାଉଛେ କି ଧନ ଜନ ଗୋପ ଲକ୍ଷ୍ମୀ ପୁତ୍ର ପୌତ୍ର ପ୍ରପୌତ୍ର 14 ପୁରୁଷ ମାଗିକି ଆସୁଛେ, କିନ୍ତୁ ଓଡ଼ିଆ ପ୍ରାର୍ଥନା କରେ ମଣିମା ସଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ ମଣିମା ହେ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ଆଞ୍ଜୁଳିରେ ଜଳ ଭରି ପିଉଥିବି ବକଳ କରି ବସନ। ମଣିମା, ମୁଁ କ'ଣ ଖାଦ୍ୟ ଖାଉଥିବି? ଘିଅନ୍ନ କାନିକା ମିଠା ବେସର ନୁହେଁ, ଆଞ୍ଜୁଳିରେ ପାତ୍ର ନଥିବ, କରପାତ୍ର କରି କରପାତ୍ରୀ ପରି ଆଞ୍ଜୁଳିରେ ଜଳ ଭରି ପିଉଥିବି। ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ, ଆପଣଙ୍କର ନରେନ୍ଦ୍ର ଶ୍ୱେତଗଙ୍ଗାର ଜଳକୁ ଆଞ୍ଜୁଳିରେ ଧରୁଥିବି। ଆଉ କ'ଣ ପିନ୍ଧୁଥିବି ମଣିମା? ନା ବକଳ କରିବା ବସନ, ଖଣ୍ଡେ ବକଳ ପିନ୍ଧୁଥିବି। ସଚୀପତି ପଦ ତୁଚ୍ଛ ମଣୁଥିବି। ଏତେ ଦୁର୍ଦିନରେ ରହିଲା ପରେ ମଧ୍ୟ ମୁଁ ସେ ଇନ୍ଦ୍ର ପଦକୁ ବେଖାତିର କରୁଥିବି। କାହିଁ ଜାଣିଛନ୍ତି ପ୍ରଭୁ? ନା ଥିଲେ ତୁମ୍ଭ ସନ୍ନିଧାନ। ମଣିମା, ମୁଁ ଆପଣଙ୍କର ସନ୍ନିଧିରେ ଥିବି। ସେ ଅଲଭ୍ୟ ସୌଭାଗ୍ୟରୁ ଆପଣ ଓଡ଼ିଆ ଜାତିକୁ ବଞ୍ଚିତ କରନ୍ତୁନି ମଣିମା। ଯେଉଁ ଜାତି ଆପଣଙ୍କୁ ଠୁ କିଛି ମଧ୍ୟ କାମନା କରେନି, ସେ ଆପଣଙ୍କୁ ମଧ୍ୟ କାମନା କରେନି। ପ୍ରାର୍ଥନା କରେ ମଣିମା ଆପଣଙ୍କ ଦ୍ୱାରା ଭିକାରୀ ହେଇକିରି ବସିଥିବି। ଶୁଣିଛନ୍ତି ପୃଥିବୀରେ କୌଣସି ଜାତି ମଣିମାଙ୍କୁ ପ୍ରାର୍ଥନା କରେ ପ୍ରଭୁ ଭିକାରୀ କରିଦିଅନ୍ତୁ ମୋତେ, କରିଦେ ଭିକାରୀ ମୋତେ ତୋର ବଡ଼ ଦାଣ୍ଡରେ, ମଣିମା ଭିକାରୀ କରିଦିଅନ୍ତୁ ମୋତେ। ଯେଉଁଠି ଗଜପତି ମହାରାଜାଙ୍କର ବୟାନ, ଏଗଜ ରାଜ କ୍ଷିତିପତି ସମ୍ପତ୍ତି ରତି ମୋ ଲୋଡ଼ା ନାହିଁ। ହେ ମଣିମା, ସେ ଗଜରାଜ କ୍ଷିତି ସମ୍ପତ୍ତିରୁ, ଗଜରାଜ ସମ୍ପତ୍ତିରୁ ରତି କ୍ଷଣାର୍ଦ୍ଧ ପାଇଁ ଲୋଡ଼ା ନାହିଁ ମଣିମା। ଜାଣିଛନ୍ତି କେତେବେଳେ? ଭୁବନ ମୋହନ ଚକା ନୟନରୁ ଯେତେବେଳେ ଦିଏ ଚାହିଁ। ତେଣୁ ହେ ମହାପ୍ରଭୁ, ପ୍ରାର୍ଥନା କରୁଛୁ ଆମେ, ଆପଣ ସେ ସମ୍ପତ୍ତିରୁ ଓଡ଼ିଆକୁ ବଞ୍ଚିତ କରନ୍ତୁନି। ଆପଣଙ୍କୁ ଦେଖି ଓଡ଼ିଆ ଜାତି କାନ୍ଦିବାରେ ଆନନ୍ଦ ପାଏ ମଣିମା। ଆପଣଙ୍କ ଚକା ନୟନକୁ ଦେଖି ଚରମ ନୟନ ଛଳ ଛଳ ହେଇଯାଏ ମଣିମା। ତେଣୁ ଆଖିରୁ ଲୁହ ବୁହାଇବା ନିମନ୍ତେ ସେ ପ୍ରକାର ବିରାଟ ସୌଭାଗ୍ୟରୁ ଆପଣ ଓଡ଼ିଆ ଜାତିକୁ ବଞ୍ଚିତ କରନ୍ତୁ। ନିଶ୍ଚିତ ଭାବରେ ୟା ପରବର୍ଷ ଆପଣ ଆଉ ଥରେ ଦାଣ୍ଡକୁ ବାହାରନ୍ତୁ, ଆମେ ଦାଣ୍ଡୁଆ ଓଡ଼ିଆମାନେ ବଡ଼ ଦାଣ୍ଡରେ ପହଞ୍ଚିବୁ, ହାତ ଉଠେଇ ଦେବୁ। ନିଶ୍ଚିତ ଭାବରେ ଗଳଦ୍ଘର୍ମ ହୋଇ ଆପଣ ବସିଥିବେ ନନ୍ଦିଘୋଷ ରଥରେ, ଆଉ ଆପଣଙ୍କୁ ଦେଖି ଆମେ ଆମ ସକଳ ତାପ ଦୁଃଖ କ୍ଲେଶ ଗ୍ଲାନି ରୋଗକୁ ଭୁଲିବୁ ମଣିମା। କରୋନା ପରେ ହିସାବ ହେବ ଆମର କେତେ ଯାଇଛନ୍ତି କେତେ ଯିବେ, କିନ୍ତୁ ମଣିମା ଆପଣ ଗୋଟିଏ ହେଇକରି ବସିଥାନ୍ତୁ, ଆମର କୋଟିଏ ପଛେ ଯାଆନ୍ତୁ, ଆପଣ ଗୋଟିଏ ଶାନ୍ତ ବସିଥାନ୍ତୁ, ସେ ଗୋଟିଏ ଆମ ପାଇଁ କୋଟିଏ, ଆମର ଯାହା ଅନୁଭବ।
ଆପଣଙ୍କ କଥା ସହିତ ଆପଣଙ୍କୁ ଦେଖୁଥିବା ଶୁଣୁଥିବା କୋଟି ଓଡ଼ିଆଙ୍କର ମଧ୍ୟ ଏହି ମତ ଯେ ଆମର ପଛେ କୂଳ ବୁଡ଼ୁ, ଆମର ପଛେ ବଂଶ ବୁଡ଼ୁ, ହେଲେ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଏମିତି ଗଡ଼ୁଥାଉ। ଏ ବର୍ଷ ଏବଂ ଆଗାମୀ ବର୍ଷ ମଧ୍ୟ ନନ୍ଦିଘୋଷରେ ଆସନ୍ତୁ, ରଥାରୂଢ଼ ହୋଇ ସକଳ ଜନଙ୍କ ଦୁଃଖ ଲୁହ କ୍ଲେଶ ସବୁକୁ ଦୂର କରନ୍ତୁ। ତେବେ ପୁଣି ଫେରିବା ଆପଣଙ୍କ ପାଖକୁ। ଏ 2 ବର୍ଷ ଯେଭଳି ଚଳିତ କୋଭିଡ କଟକଣା ପାଇଁ ରଥଯାତ୍ରା ବନ୍ଦ ରହିଛି ବା ରଥଯାତ୍ରା ଜନ ଶୂନ୍ୟ ରହିଛି, ଲୋକରହିତ ରହିଛି, ରଥଯାତ୍ରା ତ ବନ୍ଦ ହେଇପାରିବନି, ରଥଯାତ୍ରା ଲୋକରହିତ ରହିଛି, କଟକଣାଯୁକ୍ତ ହୋଇଛି। ଇତିହାସରେ ଏଭଳି କିଛି ନଜିର ଅଛି କି ଯେତେବେଳେ ମହାପ୍ରଭୁଙ୍କର ଏଇ ରଥଯାତ୍ରା କଟକଣା ଜନିତ ହେଇଥିବ ବା ଭକ୍ତ ରହିତ ହୋଇଥିବ?
ନିଶ୍ଚିତ ଭାବରେ ଏମିତି କିଛି ପ୍ରମାଣ ଅଛି। ଯାହା କଥା ଆପଣ କହିଲେ ତାର ଟିକେ ପୂର୍ବାପର ସମ୍ପର୍କ ଦେବା ପାଇଁ ମୁଁ ମୋର ମନରେ ଟିକେ ଭାବନା ସୃଷ୍ଟି ହେଉଛି। ଯେଉଁ କଥା ଆପଣ କହିଲେ ପ୍ରକୃତରେ ଆମକୁ ଯାହା ଅନୁଭବ ହୁଏ, ଆପଣ ଯଦି ଶୁଣିଥିବେ ଜାଣିଥିବେ, ଗାଁରେ ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି ତେନ୍ତରା ଲାଗିଯାଇଛି ଯେଉଁ ବୁଢ଼ା, ଯିଏ କେବେ ମଧ୍ୟ ଟିଭି ଆଗକୁ ଆସେନି, ଯିଏ କେବେ ଦୂରଦର୍ଶନ ପରଦା ଆଗକୁ ଆସେନି। କିଏ ବୁଢ଼ାମାନଙ୍କୁ ପଚାରୁଛି ଗାଁ ଗହଳିରେ, ଆଉ ନାତି ନାତୁଣୀ ବର୍ତ୍ତମାନ ସବୁ ଟିଭି ଦେଖିବାରେ ବ୍ୟସ୍ତ, ତାଙ୍କ ଅନୁସାରେ ଚ୍ୟାନେଲ୍ ଦେଖାଯିବ। ବୁଢ଼ା କେବଳ ଗୋଟିଏ ଦିନ ପାଇଁ ଆସେ, କେଉଁ ଦିନ ଜାଣନ୍ତି? ଗୁଣ୍ଡିଚା ଦିନ। ଆହା, ମଣିମା ବଞ୍ଚିଥିଲେ ବରସେ ଟିକେ ଆପଣଙ୍କର ଭୁବନ ମୋହନ ଚକାନୟନକୁ ଦେଖିଥିଲେ। ବର୍ଷ କାଳ ଆପଣ କେଉଁଠି ଦେଖିବ? ପ୍ରତ୍ୟକ୍ଷରେ ନୁହେଁ, ଟିକେ ଦୂରଦର୍ଶନ ପରଦାରେ ଆପଣଙ୍କୁ ଦେଖିଦେବି ମଣିମା। ବର୍ଷେ କାଳ ଆପଣଙ୍କୁ ଦେଖିନି, କିଏ ଜାଣେ ଆର ବର୍ଷକୁ ଥିବି ନଥିବି। ଆପଣ ଆପଣଙ୍କର କୋଟି କନ୍ଦରପ ଦରପ ଦଳା ଦେହକୁ ଧାରଣ କରି ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ଏକା ମୋତେ ଚାହିଁଛ। ଏଇଭଳିଆ ଆଖିକୁ ଦେଖେଇକିରି ଓଡ଼ିଆ ଜାତିର ଆଖିରୁ କାକର ଠୋପା ପରାଏ ଲୁହକୁ ବାହାର କରାଇବେ ମଣିମା। ତେଣୁ ସେ କଥାରୁ ଓଡ଼ିଆ ବଞ୍ଚିତ ହେଇଛି। କିନ୍ତୁ ଓଡ଼ିଆ ସିନା ମଣିମାଙ୍କ ପାଖକୁ ଯାଇପାରୁନି, ମହାପ୍ରଭୁ କିନ୍ତୁ ଓଡ଼ିଆ ହୃଦୟ ଭିତରେ ପହଞ୍ଚି ଯାଉଛନ୍ତି ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ। ତେଣୁ ଆମକୁ ଯାହା ଅନୁଭବ ହୁଏ, ଆପଣ ଯେଉଁ କଥା କହିଲେ ନିଶ୍ଚିତ ଭାବରେ ଅନେକ ଥର ଏମିତି ରଥଯାତ୍ରା ବନ୍ଦ ହେଇଛି। ଆପଣ ତ ଶୁଣିଥିବେ ଯେତେବେଳେ ମହାପ୍ରଭୁ ପାତାଳି ହେଇଛନ୍ତି ଅନେକ ବାର, କେତେବେଳେ ଆଠଗଡ଼, କେତେବେଳେ ମାରଦା, କେତେବେଳେ ପାତାଳି ଶ୍ରୀକ୍ଷେତ୍ର, ସୋନପୁର, କୋଟ ସମଲାଇ, ତ କେତେବେଳେ ଛଳିଆ ପାହାଡ଼ରେ, ତ କେତେବେଳେ ଖୋର୍ଦ୍ଧା ନିକଟସ୍ଥ ଯେଉଁ ଗୋପାଳୀ ମନ୍ଦିର ଗଡ଼ ଖୋର୍ଦ୍ଧାରେ ଅଛନ୍ତି, କେତେବେଳେ ଗଡ଼କୁଜଙ୍ଗ, କେତେବେଳେ ଦୋବନ୍ଦା ଘାଟ, ତ କେତେ ମହାପ୍ରଭୁ ଭିନ୍ନ ଭିନ୍ନ ସ୍ଥାନକୁ ଯାତ୍ରା କରିଛନ୍ତି। ଗୁରୁବାଇ ଦ୍ୱୀପରେ, ହନ୍ତୁଆଡ଼ରେ, ନଈରେ ଅନେକ ସ୍ଥାନ ମଣିମା ଯାତ୍ରା କରିଛନ୍ତି। ସେ ସମୟରେ ମହାପ୍ରଭୁଙ୍କର ଯାତ୍ରା ସେଇଠି ଅନୁଷ୍ଠିତ ହେଇଛି, ବଡ଼ଦାଣ୍ଡରେ ଅନୁଷ୍ଠିତ ହେଇନି। ସେଠି ମଧ୍ୟ ଯାତ୍ରା ମହାପ୍ରଭୁଙ୍କର ବନ୍ଦ ହେଇନାହିଁ, କାରଣ ଜାତି ନନ୍ଦିଘୋଷ କେବେ ବନ୍ଦ ହେବନି। ଇଏ ଜାତିର ମୂଳଦୁଆ ହେଉଛି ନନ୍ଦିଘୋଷ। ନନ୍ଦିଘୋଷ ରଥ କେବଳ ସାଧାରଣ ମହାପ୍ରଭୁଙ୍କ ଉତ୍ସବ ନୁହେଁ, ଇଏ ଜାତିର ପ୍ରତୀକ। ଯଦି ନନ୍ଦିଘୋଷ ଗଢ଼ିବ ତେବେ ଜାତି ଅଗ୍ରଗାମୀ ହେବ। ଯେମିତି ନନ୍ଦିଘୋଷ ବଡ଼ଦାଣ୍ଡରେ ଆଗୁସାର ହେବ, ଅଗ୍ରଗାମୀ ହେବ, ସେମିତି ଏ ଓଡ଼ିଆ ଜାତି ସମାଜର ବଡ଼ଦାଣ୍ଡରେ ଅଗ୍ରଗାମୀ ହେବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାତ୍ରା କିଛି ଦିନ କିଛି ବର୍ଷ ବଡ଼ଦାଣ୍ଡରେ ବ୍ୟାହତି ହେଇଛି, କିନ୍ତୁ ଯାତ୍ରା ଅନୁଷ୍ଠିତ ହେଇଛି, ତେଣୁ ମହାପ୍ରଭୁଙ୍କ ଉତ୍ସବ ଇଏ। ତେଣୁ ଆମେ ପ୍ରାର୍ଥନା ତ କରିବୁ ମଣିମା ୟା ପରବର୍ଷ ସବୁ ସମାଧାନ ହେଇଯାଉ ଏବଂ ଆପଣଙ୍କ ଯାତ୍ରା ସୁଚାରୁ ରୂପେ ସମ୍ପାଦନ ହଉ, ଏହି ପ୍ରାର୍ଥନା ମଣିମାଙ୍କ ଚରଣାରବିନ୍ଦରେ।
ସମଗ୍ର ବିଶ୍ୱରେ ଯେକୌଣସି ଦେଶରେ ଆପଣ ଦେଖିବେ ତାଙ୍କର ଅସ୍ମିତାର ପ୍ରତୀକ ତାଙ୍କର ରାଜା ହୋଇପାରନ୍ତି, ତାଙ୍କର ସମ୍ରାଟ ହୋଇପାରନ୍ତି, କିନ୍ତୁ ଇଏ ଏକ ବ୍ୟତିକ୍ରମ ଯେଉଁଠି ଉତ୍କଳର ସମ୍ରାଟ, ଉତ୍କଳର ଅସ୍ମିତାର ପ୍ରତୀକ ହେଉଛନ୍ତି ମହାପ୍ରଭୁ, ଆଉ ତାଙ୍କ ନନ୍ଦିଘୋଷ ଗଡ଼ିଲେ ଏ ଜାତି ଆଗକୁ ଗଡ଼ିବ। ତେବେ ଆପଣମାନେ ଆଜି ଶୁଣୁଥିଲେ ଯୁବପ୍ରାଜ୍ଞ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ରକୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, ଆଜି ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ।